ସମାପନ ହେଲା ଗୋ ନବରାତ୍ର। ପୁରୀ ବାଲିଘାଇ ହରିହରଚାନ୍ଦ ଗୁରୁକୁଳମରେ ୯ଦିନ ଧରି ଚାଲିଥିଲା ଗୋ ପୂଜାର ଆଜି ସମାପନ କରାଯାଇଛି। ଗୁରୁଜୀ ପ୍ରଜ୍ଞାନନ୍ଦ ପରମହଂସ ପୂଜାରେ ପୂର୍ଣ୍ଣାହୁତି ଦେଇ ଗୋ ନବରାତ୍ର ପୂଜାର ସମାପନ କରିଛନ୍ତି।
ପୃଥିବୀର ରକ୍ଷା ପାଇଁ ଗୋସେବା ଆବଶ୍ୟକ। ସନାତନ ଧର୍ମରେ ଗୋସେବାର ମହତ୍ତ୍ୱ ଅନେକ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ବାଲିଘାଇ ହରିହରାନନ୍ଦ ଆଶ୍ରମରେ ପାଳନ କରାଯାଇଛି ଗୋ ନବରାତ୍ର। ଏହି ଗୋ ନବରାତ୍ର ଗିରି ଗୋବର୍ଦ୍ଧନ ପୂଜାରୁ ଆରମ୍ଭ ହୋଇ ଅଁଳା ନବମୀ ପର୍ଯ୍ୟନ୍ତ ଚାଲିଥାଏ। ୯ଦିନ ଧରି ଚାଲିଥିବା ଏହି ଗୋସେବା ଉତ୍ସବର ନବମ ଦିନରେ ପୂର୍ଣ୍ଣାହୁତି ଦେଇ ପୂଜା ସମାପନ କରିଛନ୍ତି ଗୁରୁଜୀ ପ୍ରଜ୍ଞାନନ୍ଦ ପରମହଂସ।
ଗୋ ନବରାତ୍ରି ଏକ ପ୍ରାଚୀନ କାଳରୁ ପାଳିତ ହେଉଥିବା ବୈଦିକ ପରମ୍ପରା, କାଳକ୍ରମେ ଭୁଲିଗଲୁ ଏବଂ ତାର ପୁନଃ ପ୍ରବର୍ତ୍ତନ ବେଶ କିଛି ବର୍ଷ ହେଲା ଚାଲିଛି। ଗୋ ନବରାତ୍ରି ଗୋମାତାଙ୍କୁ ଆଧାର କରି କେବଳ ଗୋବଂଶ ନୁହନ୍ତି, ଧରିତ୍ରୀ, ପର୍ଯ୍ୟାବରଣ, ପରିବେଶ ଏବଂ ସୃଷ୍ଟିର ମଙ୍ଗଳ ପାଇଁ ଗୋମାତାଙ୍କୁ ଆରାଧ୍ୟ ଦେବତା ହିସାବରେ 9 ଦିନ ପାଳନ କରାହୁଏ।
ବହୁତ ଖୁସି ଲାଗୁଛି ମା, ଆମେ ପ୍ରତିବର୍ଷ ଆସୁଛୁ ଏଇ ଖୁସି ନେବା ପାଇଁ। ଯୋଉଦିନ ଗୁରୁଜୀ ଆମକୁ ଦେଲେ 2017ରେ, ସେଇଦିନଠୁ ମା ଗୁଅ ପ୍ରତି ମାନେ ଗାଈ ଆମର ମା।
ଏହି ଆଶ୍ରମରେ 2012 ମସିହାରୁ ଗୋ ନବରାତ୍ର ପାଳନ କରାଯାଉଛି। ଗୋସେବା କରିବା ସହ ଗୋ ନବରାତ୍ର ପାଳନ କରିବାକୁ ବାର୍ତ୍ତା ଦେଇଛନ୍ତି ଗୁରୁଜୀ। ଆଶ୍ରମରେ 450ଟି ଦେଶୀ ଗାଈ ସହ ନନ୍ଦୀ ନାମକ ଷଣ୍ଢ ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ପ୍ରତି ଗୋମାତାଙ୍କର ସେବା କରୁଛନ୍ତି। ଗୋ ନବରାତ୍ର ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରଦ୍ଧାଳୁଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗଜପତି ମହାରାଜ ଗୋମାତାଙ୍କର ଆଶୀର୍ବାଦ ନେଇଛନ୍ତି।
ଗୋ ନବରାତ୍ରି ହେଉଛି ଏକ ପ୍ରାଚୀନ ପରମ୍ପରା, ବହୁ ମାନେ ଲୁପ୍ତ ହୋଇଯାଇଥିଲା। ଏବେ ପୂଜ୍ୟ ଗୁରୁଜୀଙ୍କର ମାର୍ଗଦର୍ଶନରେ ଏ ଗୋ ନବରାତ୍ରି କାର୍ଯ୍ୟକ୍ରମ ପୁଣି ସଚଳ ହେଇଛି। ତେଣୁ ଏ ଶ୍ରେୟ ଆମେ ପୂଜ୍ୟ ଗୁରୁଜୀଙ୍କୁ ଦେବୁ। ଯାହା ଲୁପ୍ତ ହେଇ ଆସୁଥିଲା, ବର୍ତ୍ତମାନ ପୁଣି ପୁରାଣକୁ ଆଧାର କରିକି ସେ ଗୋ ନବରାତ୍ରି ପୁଣି ଆରମ୍ଭ ହେଇଛି।
60 ଏକର ଜମିରେ ନିର୍ମିତ ଏହି ଆଶ୍ରମରେ ଗୋମାତା ଓ ନନ୍ଦୀଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରଦ୍ଧାଳୁମାନେ ପୋଷ୍ୟ ଭାବେ ନେଇ ଗୋମାତାଙ୍କର ସେବା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବି ପରମାନନ୍ଦ ଏବଂ ରୁନିଲଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।